ଛାତ୍ରଛାତ୍ରୀଙ୍କ ସଡ଼କ ସୁରକ୍ଷା ସଚେତନତା। ଢେଙ୍କାନାଳ କାମାକ୍ଷାନଗରର ରବିଶଙ୍କର ବିଦ୍ୟାମନ୍ଦିର ଛାତ୍ରଛାତ୍ରୀ ବାହାରିଥିଲେ ଏହି ଅଭିଯାନରେ। ପୌରାଣିକ ବେଶ ନେଇ ବାଣ୍ଟିଥିଲେ ସୁରକ୍ଷା ବାର୍ତ୍ତା। ବାଇକ୍ ଆରୋହୀଙ୍କୁ ହେଲମେଟ୍ ପିନ୍ଧିବା ଆଉ କାର୍ରେ ଯାଉଥିବା ଲୋକଙ୍କୁ ସିଟ୍ ବେଲ୍ଟ ବାନ୍ଧିବା ଉପରେ କରିଥିଲେ ସଚେତନ।
ଆମେ ଏଇଠି ସବୁ ଯେତିକି ବି ଷ୍ଟୁଡେଣ୍ଟ ବସିଛୁ, ଆମେ ସବୁ ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟାମନ୍ଦିର ସ୍କୁଲରୁ ଆସିଛୁ। ଆମେ ସବୁ ଯେଉଁମାନେ ହେଲମେଟ୍ କି କାରରେ ବସିଲା ବେଳକୁ ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ତାକୁ ଆମେ ସଚେତନ କରିବା ପାଇଁ ଏଇଠିକି ଆଜି ଆସିଛୁ।
ଆଜି ଏଇଠି ଗୋଟେ ଅନୁଷ୍ଠାନ ତିଆରି କରିଛୁ, ଯାହାକି ରୋଡ଼ ସେଫ୍ଟି ଉପରେ ଅଛି। ଆପଣମାନେ ଯେତେବେଳେ ଗାଡ଼ିରେ ଯାଉଛନ୍ତି, ଗୋଟେ ମୋଟର ସାଇକେଲରେ ଯାଉଛନ୍ତି, ତେବେ ହେଲମେଟ୍ ପିନ୍ଧିବା ଉଚିତ ଅଟେ। ଆଉ କାରରେ ଯାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧିବେ। ଏଇସବୁ ନେଇକି ଆମର ଗୋଟେ ଅନୁଷ୍ଠାନ ତିଆରି ହେଇଛି।
ଏଥିରେ ମୁଖ୍ୟ ଅତିଥି ଭାବରେ ବିଡିଓ ବିକାଶ କୁମାର ମହାନ୍ତି ଉପସ୍ଥିତ ରହି ସଚେତନ କରିଥିଲେ ଲୋକମାନଙ୍କୁ।
ଆଜି ଆମର ରବିଶଙ୍କର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୋଟେ ରୋଡ଼ ସେଫ୍ଟି ଉପରେ ଆୱାରନେସ୍ ପ୍ରୋଗ୍ରାମ୍ କରିଛନ୍ତି। ଡେଫିନେଟଲି ଗୋଟେ ଭଲ ପ୍ରୋଗ୍ରାମ୍ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଏଇ ଟାଇପ୍ର ପ୍ରୋଗ୍ରାମ୍ ମୁଁ ଭାବୁଛି ଆମର ଖାଲି ସ୍କୁଲ ଲେବୁଲ୍ ନୁହଁ, ଇଭେନ୍ ପଞ୍ଚାୟତ ଲେବୁଲ୍, ବ୍ଲକ ଲେବୁଲ୍, କଲେଜ ଲେବୁଲ୍, ବିଭିନ୍ନ ଜାଗାରେ ଏଇ ପ୍ରକାର ଆୱାରନେସ୍ ଦରକାର ହେଉଛି। କାହିଁକିନା ଆପଣମାନେ ଡେଲି ନ୍ୟୁଜ୍ରେ ଦେଖୁଥିବେ କେଉଁ ପ୍ରକାର ମାନେ ଆକ୍ସିଡେଣ୍ଟ ଲାଗି ଆମର ପ୍ରିସିୟସ୍ ଲାଇଫ୍ ଆମେ ଲସ୍ କରୁଛେ। ତ ଡେଫିନେଟଲି ଏଇ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ ଦରକାର ଅଛି ଭବିଷ୍ୟତରେ। ତେଣୁ ଏଇ ପ୍ରକାର ଆୟୋଜନ କରିଥିବାରୁ ମୁଁ ଧନ୍ୟବାଦ ଦେବି ରବିଶଙ୍କର ବିଦ୍ୟାଳୟର ଶିକ୍ଷକ, ସମସ୍ତ ଛାତ୍ରଛାତ୍ରୀ, ପ୍ୟାରେଣ୍ଟସମାନଙ୍କୁ କି ଏଇଭଳି ଗୋଟେ ସୁନ୍ଦର ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛନ୍ତି, ଗୋଟେ ଭଲ ମେସେଜ୍, ଗୋଟେ ଭଲ ବାର୍ତ୍ତା ଆମର ସମାଜକୁ ଦେଇଛନ୍ତି।
ତେବେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ସଚେତନ କରାଇଥିଲେ। ନୃତ୍ୟ ଓ ନାଟକ ବେଶରେ ସଚେତନ କରାଯାଇଥିବା ଦେଖିବାକୁ ମିଳିଛି।
ଆଜି ରୋଡ଼ ସେଫ୍ଟି ଆୱାରନେସ୍ ଉପରେ ଗୋଟେ ରାଲି କଲୁ। ଆମେ ବର୍ତ୍ତମାନ କରିବୁ ପୋଲିସ ଷ୍ଟେସନ ସାମ୍ନାରେ ଗୋଟେ କଲଚରାଲ ଆକ୍ଟିଭିଟି କରିବୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣମାନେ ବୁଝନ୍ତୁ, ଯେତେବେଳେ ସେମାନେ ରୋଡ଼ରେ ଯାଉଛନ୍ତି, କମ୍ ସେ କମ୍ ଟ୍ରାଫିକ୍ ରୁଲ୍ସକୁ ସେମାନେ ମାନନ୍ତୁ। ଜୀବନ ବହୁତ ମୂଲ୍ୟବାନ ଅଟେ। କମ୍ ସେ କମ୍ ସେମାନେ ହେଲମେଟ୍ ପିନ୍ଧନ୍ତୁ, ପ୍ଲସ୍ ସେମାନେ ଆଲକୋହଲ ଡ୍ରିଙ୍କସ୍ କରିକି ବାଇକ୍ ନ ଚଲାନ୍ତୁ ଆଉ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଆଉ କିଛି ହେଉଛି କ'ଣ କି ସେମାନେ ଯେତେବେଳେ ବାଇକ୍ରେ ଯାଉଛନ୍ତି, ତିନି ଜଣ ଚାରି ଜଣ ପ୍ୟାସେଞ୍ଜର୍ସ ଯାଉଛନ୍ତି, ସେମାନେ କନସିୟସ୍ରେ ରହୁନାହାନ୍ତି, ଓଭର ସ୍ପିଡ଼ରେ ବାଇକ୍ ଚଲାଉଛନ୍ତି, କାର୍ ଚଲାଉଛନ୍ତି, ବିଭିନ୍ନ ଭେହିକିଲ୍ସ ଚଲାଉଛନ୍ତି। ତ କମ୍ ସେ କମ୍ ସେମାନଙ୍କୁ ସଚେତନ କରିବା ଆମର ଛୋଟ ଛୋଟ ପିଲାମାନଙ୍କର ଆଜି ଉଦ୍ଦେଶ୍ୟ।
ପର୍ଜଙ୍ଗରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।